ବିଚିତ୍ର ରୋଗ। ପାଣିରେ ରହିଲେ ଭଲ ଲାଗୁଛି, ବାହାରକୁ ଆସିଲେ ଜଳାପୋଡ଼ା ହେଉଛି। ସୋସିଆଲ ମିଡିଆରେ ଏବେ ଗୋଟିଏ ଭିଡିଓ ଝଡ଼ ପରି ଭାଇରାଲ ହେଉଛି, ଯେଉଁଠି ଜଣେ ପିଲା ପାଣି ଭିତରେ ଦୀର୍ଘ 5 ବର୍ଷ ହେଲା ଜୀବନ କାଟୁଛି। ସାରା ଜୀବଜଗତ ପାଇଁ ଯେଉଁଠି ଜଳ ହିଁ ଜୀବନର ନିୟମ ଲାଗୁ ହୋଇଥାଏ, ସେଠାରେ ଏହି କିଶୋର ପାଇଁ ଜଳ ଭିତରେ ଜୀବନର ନିୟମ ଯେମିତି ଲାଗୁ ହୋଇଯାଇଛି। ଏହି ଘଟଣାଟି ହେଉଛି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ରହୁଥିବା 16 ବର୍ଷର ପିଲାଟେ। ସପ୍ତାହ ସାରା ପୋଖରୀ ଭିତରେ ବୁଡ଼ି ରହୁଛି, ହେଲେ ନିଜ ଇଚ୍ଛାରେ ନୁହେଁ, ବରଂ ତାକୁ ପରିସ୍ଥିତି ବାଧ୍ୟ କରିଛି। ଇକବାଲ ନାମକ ଏହି କିଶୋରର କହିବା କଥା ହେଲା ଯେ ପାଣି ଭିତରେ ରହିଲେ ତାକୁ କୌଣସି ଅସୁବିଧା ହେଉନି, କିନ୍ତୁ ପାଣି ବାହାରକୁ ଆସିଗଲେ ତାର ଦେହ ପୋଡ଼ାଜଳା ହେବା ଆରମ୍ଭ ହୋଇଯାଉଛି, ଯେଉଁ କାରଣରୁ ସେ ଘଣ୍ଟା ଘଣ୍ଟା ଧରି ପାଣିରେ ବୁଡ଼ି ରହୁଛି। କେତେବେଳେ 5 ଦିନ ତ ଆଉ କେତେବେଳେ ସପ୍ତାହେ ପର୍ଯ୍ୟନ୍ତ ପିଲାଟି ପାଣିରେ ହିଁ ରହୁଛି। ଇକବାଲ ନିଜର ଏହି ସମସ୍ୟାକୁ ଗୁଣି ଗାରେଡ଼ିର ନାଁ ଦେଉଥିଲେ ମଧ୍ୟ ଡାକ୍ତରୀ ପାଠ ଏହାକୁ ରୋଗର ନାଁ ଦିଏ। ବରିଷ୍ଠ ଡାକ୍ତର କୁହନ୍ତି, ଇକବାଲ ଏହାଇଡ୍ରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଏହି ରୋଗ ହେଲେ ଶରୀରରେ ସାଧାରଣ ଭାବରେ ଝାଳ ବାହାରେ ନାହିଁ। ଆମ ଶରୀରରୁ ଝାଳ ବାହାରିଲେ ହିଁ ଅତ୍ୟଧିକ ଗରମ ବାହାରକୁ ଚାଲିଯାଏ ଏବଂ ଶରୀର ଥଣ୍ଡା ରହେ। କିନ୍ତୁ ଯଦି ଝାଳ ହିଁ ବାହାରିବନି, ତେବେ ଶରୀରର ତାପମାତ୍ରା ଅତ୍ୟଧିକ ବଢ଼ିଯାଏ ଏବଂ ଶରୀର ଭିତରେ ଏକ ଅସହ୍ୟ ଜଳାପୋଡ଼ା ଅନୁଭବ ହୁଏ। ଇକବାଲ ସହିତ ମଧ୍ୟ ଠିକ୍ ଏହା ହିଁ ଘଟୁଥିଲା ଏବଂ ସେହି ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ସେ ପାଣିରେ ରହିବାକୁ ବାଧ୍ୟ ହେଉଥିଲା। ଡାକ୍ତର କୁହନ୍ତି ଯେ ଯେତେବେଳେ ଇକବାଲ ପାଣିକୁ ଯାଆନ୍ତି, ସେତେବେଳେ ତାଙ୍କର ଶରୀର ଥଣ୍ଡା ହୋଇଯାଏ ଏବଂ ତାଙ୍କୁ ଆଶ୍ୱସ୍ତି ମିଳେ। କ୍ରମଶଃ ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। କିନ୍ତୁ ଏପରି ଦୀର୍ଘ ଦିନ ପର୍ଯ୍ୟନ୍ତ ପାଣିରେ ରହିବା ଦ୍ୱାରା ଅନ୍ୟାନ୍ୟ ସଂକ୍ରମଣ ଏବଂ ସ୍ୱାସ୍ଥ୍ୟଗତ ବିପଦ ମଧ୍ୟ ବଢ଼ିଯାଇଥାଏ। ଏହି ରୋଗ ଜନ୍ମଗତ ବି ହୋଇପାରେ କିମ୍ବା ପରେ ମଧ୍ୟ ସୋରିଆସିସ୍, ଡାଇବେଟିସ୍ କିମ୍ବା ସ୍ନାୟୁଗତ ସମସ୍ୟା କାରଣରୁ ହୋଇପାରେ। ସ୍କିନ୍ ବାୟୋପ୍ସି ଏବଂ ଅନ୍ୟାନ୍ୟ ପରୀକ୍ଷା ଦ୍ୱାରା ଏହାର ପ୍ରକୃତ କାରଣ ଜାଣିହୁଏ। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଡାକ୍ତରୀ ଟିମ୍ ଇକବାଲକୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ପରିବାର ସହିତ ଆଲୋଚନା ଚାଲିଛି ଏବଂ ଶୀଘ୍ର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସମସ୍ତ ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା କରାଯିବ ବୋଲି ସୂଚନା ମିଳୁଛି। Bureau report, Kanak digital.